ଥିଲା ତ୍ରିପଟା ରାଗ କଲ୍ୟାଣ ହାରି।
ପଟା ରାଗ ହେଲା କଲ୍ୟାଣ ଆହାରି ଧନ,
କୁଆଡ଼େ ଯିବ ତମ ଘରକୁ?
କଲ୍ୟାଣ ଆହାରି।
କୁଆଡ଼େ?
ଯିବା ଗାଁକୁ। ହଁ, ଆରେ ଛିମାକୁ ଗଲେ କିଛି ଅସୁବିଧା ନାହିଁ, ଆମର ଘର ପଡ଼ିଛି, କିଛି ଅସୁବିଧା, ତୁ ଦାଣ୍ଡ ଦ୍ୱାରରେ ରହିବୁ, କିଛି ଅସୁବିଧା ନାହିଁ।
ଯା ନା ମ। ଆହା, ପୁଅ ନିମନ୍ତ୍ରଣ କରୁଛି, ଦାଣ୍ଡ ଦ୍ୱାର ରଖିବ।
ହଁ, ଆରେ ଦାଣ୍ଡ ଦ୍ୱାର ହେଲେ ଭଲ ଚିହ୍ନିବେ ଲୋକ, ଇଏ କିଏ ନା ଇଏ ବିଟି ବାୟକ।
ଆହା, ବୁଢ଼ା ଶୁଣ ବସେ।
ସେ ସବୁ ପଚାରି କୁଆଡ଼େ ଆଜି, ମୁଁ କହିଲି ବାଡ଼େଇବାକୁ।
କଣ କଣ କଣ?
ମୃଦଙ୍ଗ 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 ଠିକରେ
କଥା କହିବୁ ନା ଆଉ ଅପଭ୍ରଂଶ ଭାଷା ହଉଛି।
ହଁ, କାଳିଆ ସବୁ ଜାଣୁଛି।
କିଏ ରେ?
କହିଲେ କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା।
ପବନ ବହିଲା ଆଉ ଦକ୍ଷିଣା ପବନ ଆଉ ଆଗମନ ଆଉ।
ଋତୁରାଜ ବସନ୍ତର ଶୁଭାଗମନରେ ଦକ୍ଷିଣ ଦିଗରୁ ମୃଦୁ ମୃଦୁ ଶୀତଳତା ପବନ ପ୍ରାଣୀମାନଙ୍କୁ ଆପ୍ୟାୟିତ କଲା। ସମସ୍ତ ବୃକ୍ଷମାନେ ନବପଲ୍ଲବିତ ହେଲେ। ମୃଗୟା କରୁ କରୁ ଏ ପୁଅ ରାଜା ନୃସିଂହ ଏମିତି ଶ୍ଳାନ୍ତ କ୍ଳାନ୍ତ ଅବସ୍ଥାରେ ଗୋଟିଏ ବୃକ୍ଷ ମୂଳରେ ମହୁ ଫେଣା ଥିବା ଜାଗାରେ ଏ ପୁଅ ବିଶ୍ରାମ ନେଲେ।
ହଁ, ଏ ପୁଅ ଯେତେବେଳେ ବିଶ୍ରାମ ନେଇଗଲେ,
ବିଜୁ ମାମୁଁ ମହୁ ଫେଣା।
ଇତି ଅବସରରେ
ସମୟରେ କଣ ଘଟଣାଟା ଘଟି
ରାଜାଙ୍କୁ ଟିକେ ଛାଇ ନିଦ ଲାଗି ଆସିଛି।
ଶୟନ କରିଗଲେ।
ରାଜାଙ୍କୁ ଛାଇ ନିଦ ଲାଗି ଆସିଛି। ଇତି ଅବସରରେ ମହୁ ଫେଣାରୁ ଟୋପେ ଟୋପେ ମହୁ ଝରୁଛି।
ହଁ, ଧରିଲା।
ଅନ୍ତର୍ଯାମୀ ନାରାୟଣଙ୍କର କୃପା ବଳରେ ଗୋଟେ ଛୋଟିଆ ଶିଶୁ କୁଆଁ କୁଆଁ ରାବ କରି ମହୁ ଫେଣାରେ ଚଢୁଥିବା, ମହୁ ଫେଣାରୁ ଝରୁଥିବା ମହୁକୁ ପାନ କରୁଛି।
ହଁ ହଁ, ଏ ହେ,
କୁଆଁ କୁଆଁ ରାବ ଛାଡୁଛି। ମହୁ ଫେଣାରୁ ପଡୁଥିବା ଟୋପେ ଟୋପେ ମହୁକୁ ସେ ପାନ କରିଛି।
ହଁ, ଶିଶୁ ପାନ କରୁଛି,
ହଠାତ୍ ରାଜାଙ୍କର ନିଦ୍ରା ଭଙ୍ଗ ହୋଇଗଲା।
ଚମକି ପଡ଼ିଲେ ରାଜା।
ଚିତ୍କାର, ଗୋଟିଏ ଛୋଟିଆ ଶିଶୁର ଚିତ୍କାର, ଗୋଟିଏ ପୁତ୍ର ସନ୍ତାନର ଚିତ୍କାର ସହ୍ୟ କରିପାରୁନାହାନ୍ତି ରାଜା ନୃସିଂହ।
ହଁ ହଁ
ତେଣୁ ଆଜ୍ଞା ଯଥାଶୀଘ୍ର ପୁତ୍ରଟିକୁ କୋଳରେ ଧାରଣ କରିଦେଲେ।
ହଁ
ମହାନୁଭବ ରାଜା ନୃସିଂହ ଆଉଁସି ଆଉଁସି ଚତୁଃପାର୍ଶ୍ୱକୁ ଚାହିଁଲେ, କାଳେ କୋଉଠି କେଉଁ ଆଦିବାସୀ ଲୋକ କାଷ୍ଠ ସଂଗ୍ରହ କରିବା ନିମନ୍ତେ ଆସି ଏ କୁନି ଛୁଆଟିକୁ ଶୁଆଇ ଦେଇ କେଉଁଆଡ଼େ ଚାଲି ଯାଇଛନ୍ତି।
ହଁ ହଁ, କିଏ ଛାଡ଼ିକି ପଳେଇଲା କି? ହଁ, ଛୁଆ ଟିକେ ଛାଡ଼ିକି ପଳେଇଲା କି? ହଁ, ନା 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 ନା
ମନ୍ତ୍ରୀ କଟୁଆଳ ସମସ୍ତଙ୍କୁ ପଠେଇଦେଲେ ଚତୁଃପାର୍ଶ୍ୱକୁ। ଆଜ୍ଞା କେହି ହେଲେ ଦେଖାଗଲେ ନାହିଁ।
ନା।
ତେଣୁ ରାଜା ମନ ମଧ୍ୟରେ ଚିନ୍ତା କଲେ, ଏ ବୋଧେ ନାରାୟଣଙ୍କର କୃପା।
ହଁ ହଁ
ତେଣୁ ଏ ସନ୍ତାନକୁ କୋଳରେ ଧରି ଧୀରେ ଧୀରେ ରାଜା ଆଗେଇ ଚାଲିଲେ। ଶୁଣିବେ ଗୁଣିକ ଜନ, ଯାହା ଯାହା ନାୟମାନ କରିବି ମୁଁ ଆଲୋଚନା, ଏବେ ମନ କର୍ଣ୍ଣ ଦେଇ ଶୁଣ। ରାଜା ଧୀରେ ଧୀରେ ଗଲେ, ଆଉ ଭୈରବ ଦେଶେ ମିଳିଲେ, ଆଉ ରାଣୀ ଗୀତ ଛୁଆ ଦେଲେ, ଆ ଯାହା ଯାହା ହେଲା ଭଲେ, ଆଉ ରାଣୀ କୋଳାଗ୍ରତ କଲେ, ଆନନ୍ଦିତ ସିନା ହେଲେ। ର ପୁଅରେ
ହଁ, ରାଜା ଯେତେବେଳେ ନେଇକି ଗଲେ କନ୍ୟା ହଁ,
ଏ ପୁତ୍ର ସନ୍ତାନକୁ କୋଳରେ ଧରି ପ୍ରବେଶ କରିଛନ୍ତି।
ରାଣୀକି ଦେଇଦେଲେ। ହଁ,
ରାଣୀ
ଏଟା ହୁଁଟା।
ଆରେ ଏଇଟା ମୁହାଁଟାରେ।
ସୁନ୍ଦର ପୁତ୍ର ସନ୍ତାନଟେ ରାଣୀ ମାଙ୍କ କୋଳରେ ଦଉଛନ୍ତି।
ହଁ, ଏ
ବାୟକ ପୁଅ ହେଲା ରାଗ ଚୁଖି।
ଚୁକି ମାନେ ରାଣୀ ଧରିଛନ୍ତି ଆଉ।
ହଁ, ହେଲେ ନାରାୟଣ କୃପା ଏ ରାଜା ଦମ୍ପତିଙ୍କ, ରାଜା ଦମ୍ପତିଙ୍କ ଆସଇ କୁମାର ହେ ନୃପତି କୋଳେ।
ହଁ ହଁ, ରାଣୀ
ଆକଟ ବିନା ସେ ଖେଳେ ସର ବାଳିଙ୍କ ମେଳେ, ସର ଆଦର ତାକୁ ସକଳେ କରନ୍ତି ଭୋଳେ। କମଳ କି କୁମୁଦ ମେଳେ, କମଳ କି ତାର ଗଣ ମଧ୍ୟେ। ରାଜା ନୃସିଂହ ଏବଂ ରାଣୀ ମାଙ୍କର କୋଳମଣ୍ଡନ କଲେ।
କୋଳରେ
ଅପୂର୍ବ ସୁନ୍ଦର ପୁତ୍ର ସନ୍ତାନ।
ଓହୋ, କି ଭାଗ୍ୟ, ଅଭାଗ୍ୟ ତାଙ୍କର।
ଶୁଅ ଶୁଅ ଶୁଅ, କାହିଁ କାନ୍ଦୁଛୁ ରେ ଧନ?
ଏ ତାକୁ ଡବା କ୍ଷୀର ଦବୁନୁ?
କାନ୍ଦେନି ରେ ମୋ ବାପାଟି, ମୋ ଧନରେ କାହିଁ ତ ଯାଉଛୁ? କେତେ ଦିନ ପରେ ଭଗବାନ ଦେଇଛନ୍ତି କୋଳକୁ।
ତାକୁ ପୋଲିଓ ଇଞ୍ଜେକ୍ସନ ଦେଇଦବ ରବିବାର।
ଶୁଅ, ତତେ ବୁଝେଇ ଦଉଛି ରେ ବାପ, ତୋର ଗୋଟେ ବୋଲି ମା ମୁଁ।
କାହିଁ କେତୁଟା ମା ତୋର ହେଇଥାନ୍ତା ଅବତାର।
ଥରେ ବାଇଆ।
ତାକୁ ଶୁଆଇ ଦିଏ, ଶୁଆଇ ଦିଏ, ଶୁଆଇ ଦିଏ।
ତୁ ନ ହବ, ତୁ ନ ହବ, ତୁ ନ ହବ।
ତୁଣି କହିଲା ତୁଣ ହବ।
ଥରେ ବାଇଆ।
ଥରେ ବାଇଆ ଥରେ ବାଇଆ କହଳ ମାଣ୍ଡିଆ ହେ ବାଇଆ।
କେତେ କାନ୍ଦୁଛୁ, ବୁଝାଉଛୁ ବୁଝୁନି, ଯେତେ ବୁଝାଉଛୁ ବୁଝ।
ତୁମା
କଣ ମା ଏମିତି ପିଲାଟାକୁ ବାଡଉଥିଲା?
ରାଗରେ ବି ବାଡ଼ଉଛି।
ଆରେ ଇଏ ଯେମିତି ରୋଲ ଫୁଟଉଛି, ଆମ ଗାଁ କୁକୁଡ଼ା ଅଣ୍ଡା ଫୁଟେଇ
ଏ
ନାଇଁ ନାଇଁ, ପିଲାଟା
ପାରିବନି ରୋଲ।
ଦେଖନ୍ତୁ ଆଜ୍ଞା,
ଚେପା ହେଇଗଲା।
ରାଣୀ ମା ସିନା ପୁତ୍ରଟିକୁ କୋଳରେ ଧାରଣ କଲେ, ହେଲେ ଦେଖ ମାର ଆକୁଳ ବିକଳ ଚିତ୍କାର।
ଏ ହଁ, ଏ
ଜନ୍ମ ଦେଇନାହାନ୍ତି ଛୁଆକୁ, ସ୍ତନରୁ ବା କ୍ଷୀର ସ୍ରବିବ କେମିତି?
ନା
କେମିତି ହବ?
ତେଣୁ ଡାକୁଛନ୍ତି ବିକଳରେ ପ୍ରଭୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ନାରାୟଣକୁ, ହେ ଠାକୁରେ, ଏ ସନ୍ତାନକୁ ଯଦି ମୋ କୋଳରେ ଦେଲ, ତେବେ ହେଲେ ୟାକୁ ଖାଇବା ପାଇଁ ଖାଦ୍ୟ ଦିଅ, ମୋ ସ୍ତନରେ କ୍ଷୀର ଭରି ଦିଅ ପ୍ରଭୁ, ନଚେତ ଏ ଛୁଆ ଆକୁଳ ବିକଳ ଚିତ୍କାର କରି ଅଳ୍ପ ସମୟ ମଧ୍ୟରେ ମୋ କୋଳରେ ମରିଯିବ।
ରକ୍ଷା, ଠିକ ରକ୍ଷା। ହଁ
ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ?
କୁହ ପ୍ରଭୁ, ଏ ଦୁଃଖ ମୁଁ କାହାକୁ କହିବି? ସନ୍ତାନଟିଏ କୋଳରେ ସିନା ବାଢ଼ିଦେଲ, ଏବେ ମୋ ସନ୍ତାନ ବଞ୍ଚିବ କେମିତି?
ହଁ, ହେ ପ୍ରଭୁ, ହଁ।
ତୁମେ ରକ୍ଷା କର ପ୍ରଭୁ, ମୋ ସନ୍ତାନକୁ ରକ୍ଷା କର।
ଦୀନନାଥ ଅନ୍ଧାର ଘଟୁଛି, ହେ ନିନ୍ଦା ହୋଇବ କାହାକୁ? ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ? ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି। ଦୀନନାଥ ଥାଉ ଅନ୍ଧାର ଘଟୁଛି, ଦୀନନାଥ ଥାଉ ଅନ୍ଧାର ଘଟୁଛି, ହେ ନିନ୍ଦା ହୋଇବ କାହାକୁ? ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ? ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ? ଚିନ୍ତା ନାବ ପରେ ଭସାଇ କରି ଠେଲି ଦେଲ ନାବ ଯାଉଛି ବୁଡ଼ି, ଚିନ୍ତା ନାବ ପରେ ଭସାଇ କରି ଠେଲି ଦେଲ ନାବ ଯାଉଛି ବୁଡ଼ି, ମୁଁ ଜଣେ ଅଛି ହାତ, ମୁଁ ଜଣେ ଅନାଥ ପାପୀ ଅଛି ହାତ, କ୍ଷମା କର ମୋର ଦୁଃଖକୁ। ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ? ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ? ଲକ୍ଷେ ଯୋଜନରେ ଡାକିଲା ଗଜ, ଡାକ ଶୁଣିଲା ଆହେ ଚତୁର୍ଭୁଜ। ଲକ୍ଷେ ଯୋଜନରେ ଡାକିଲା ଗଜ, ଡାକ ଶୁଣିଲା ଆହେ ଚତୁର୍ଭୁଜ। କୁରୁସଭା ତଳେ ଦ୍ରୌପଦୀ ଡାକିଲେ, କୁରୁସଭା ତଳେ ଦ୍ରୌପଦୀ ଡାକିଲେ, କୋଟି ବସ୍ତ୍ର ଦେଇଥିଲ ତାହାକୁ। ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ? ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ?
ଜୟ ଜୟ ନାରାୟଣ ହେ ନୀଳାଦ୍ରି ମଣ୍ଡନ, ଜୟ ଜୟ ନାରାୟଣ ଭକ୍ତ ପ୍ରାଣ ଧନ, ଜୟ ଜୟ ନାରାୟଣ ସର୍ବ ରକ୍ଷା କର୍ତ୍ତା, ଜୟ ଜୟ ନାରାୟଣ ଦୈବ ବିଧାତା। ମାର କୋଳରେ ଛୁଆ ଦେଲ ଯେବେ ପ୍ରଭୁ, ଖାଇ ବଞ୍ଚିବ ଏବେ ସେଇ କଥା ଭାବୁ। ଏହିପରି ରାଣୀ ମା ଅନେକ କାନ୍ଦିଲେ, କାନ୍ଦଣାର ସ୍ୱର ଏବେ ପ୍ରଭୁ ଯେ ଶୁଣିଲେ। ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ, ରାଣୀଙ୍କ ସ୍ତନରେ ଏବେ କ୍ଷୀର ଭରି ଦେଲେ। ଧୀରେ ଧୀରେ ପୁତ୍ର ପରା କରିଲା ସେବନ, ଆନନ୍ଦିତ ହେଲା ଏବେ ରାଜା ରାଣୀ ମନ। ଆସନ ଗରୁଡ଼ ଆସନ, କାହାକୁ।
ଆଜ୍ଞା, ପାହାନ୍ତାକୁ ଥିଲ।
ଇଏ
ଭାଇନା
ଆଜ୍ଞା।
ଏଇଠି ହବ।
ନାଇଁ, ସେ
ନା, ସଇଲେ ସଇଲେ ସଇଲେ।
ଆପଣ ଟିକେ ଉଠୁନାହାନ୍ତି ଆଉ ଲାଷ୍ଟ ଇଏ କରୁଛୁ।
ହଁ।
ଆଜ୍ଞା। ବିଦ୍ୱାନ ପଣ୍ଡିତ ବର୍ଗେ, କଲ୍ୟାଣମୟୀ ମମତାମୟୀ ମହିୟସୀ ମା ମାନେ ମୋର ଶ୍ରବଣ କର।
ଠିକ।
ନାରାୟଣଙ୍କର କୃପାରୁ
ହଁ,
ରାଣୀମା ଆଜି ତାଙ୍କର ପୁତ୍ରକୁ ସ୍ତନ୍ୟପାନ କରେଇ ପାରିଲେ।
ଠିକ ବଢେଇ ଦେଲେ।
ଏହିପରି ଭାବରେ ଦିନ ପରେ ଦିନ ଗଡ଼ିଗଲା। 21 ଦିନ ଆସି ପ୍ରବେଶ ହେଲା, ପୁତ୍ରର ନାମକରଣ କରାଗଲା।
ହଁ,
ତେଣୁ ରାଜା ରାଣୀ ମିଶି ପୁତ୍ରର ନାମକରଣଟି କଣ ରଖିଲେ ଜାଣୁ?
କଣ?
ବିଦ୍ୟାଧର।
ଏ ପୁଅ ବିଦ୍ୟାଧରରେ।
ସ୍ୱାମୀ, ପୁଅଟିର ନାମ ଦବ ବିଦ୍ୟାଧର।
ଓ। ହଁ, ବିଦ୍ୟାଧର।
ଭଲ।
ହଁ, ବଢିଆ ନାଁ।
ବିଦ୍ୟାଧର ତ ସେ କରିବା ସ୍ୱାମୀ।
ହଁ।
ଧୀରେ ଧୀରେ କୁମରମଣି ବଢିଲା।
ବଡ ହେଇଗଲା।
କବିସୁ କାଳିଦାସ, ଶ୍ରେଷ୍ଠ ମହାକବି କାଳିଦାସ କାବ୍ୟ ହେଲା କୁମାର ସମ୍ଭବମ।
ଠିକ। ହଁ। ଠିକ।
କଲେ ଦିନେ ଦିନେ ସା ପରିବର୍ଦ୍ଧମାନ ଲବ୍ଧୋଦୟ ଚନ୍ଦ୍ର ଆରେ ମସିବ ଲେଖା ଉପସ୍ୟ ଲାବଣ୍ୟ ମୟାନ ବିଶେଷା ଜ୍ୟୋତ୍ସ୍ନାନ୍ତରାଣୀବ ଏ କୋଳାନ୍ତରାଣୀ। ଦିନ ଦିନ ଦିନକୁ ଦିନ କୁମରମଣି ବଢି ଚାଲିଲା।
ହଁ।
ଆଉ କୁମର ବଢି ଚାଲିଲା।
ବଢିଲା, ଆସ୍ତେ ଆସ୍ତେ ବଢିଗଲା।
ଅମାବାସ୍ୟାରେ ଚନ୍ଦ୍ର ଯେମିତି କଳେ କଳେ ବଢି ବଢି ପୂର୍ଣ୍ଣମା ତିଥିରେ ପରିଣତ ହୁଅନ୍ତି ପୂର୍ଣ୍ଣଚନ୍ଦ୍ରରେ, ପୂର୍ଣ୍ଣଚନ୍ଦ୍ର ପ୍ରାୟ କୁମରମଣି ବିଦ୍ୟାଧର ବଢି ଚାଲିଲା ରେ ପୁଅ।
ବଢେ। ସେଇଭଳି।
ଧୀରେ ଧୀରେ 4 ବର୍ଷ 4 ମାସ 4 ଦିନରେ ବିଦ୍ୟା ଅଧ୍ୟୟନ କଲା ପୁଅ।
ଠିକ ବଢିଗଲା। ହଁ।
ଧୀରେ ଧୀରେ ସମସ୍ତ ବିଦ୍ୟାକୁ ସେ ଆୟତ୍ତ କଲା। ବିଦ୍ୟା ପଢିଲା। ବିଦ୍ୟା କେତେ?
ବିଦ୍ୟା ଅଷ୍ଟାଦଶ ବିଦ୍ୟା।
ଅଷ୍ଟାଦଶ ବିଦ୍ୟା। ପ୍ରମାଣ ଦେଲା ଆମର ବେଦ।
ବେଦ।
କଲଙ୍ଗାନୀ ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତାର ଧର୍ମଶାସ୍ତ୍ର ପୁରାଣ ଚ ହେତୋ ବିଦ୍ୟା ଚତୁର୍ଦଶ। ହେଲା 14 ବିଦ୍ୟା।
14।
ଅଙ୍ଗାନି ମାନେ ଷଢ଼ାଙ୍ଗାନି, 6ଟା ବିଦ୍ୟା ଏଥିରେ ଅନ୍ତର୍ଭୁକ୍ତ। ଗଣେ, ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ବ୍ୟାକରଣ। ବେଦ ଚତ୍ୱାର ଋକ୍, ଯଜୁ, ସାମ, ଅଥର୍ବ, ମୀମାଂସା, ନ୍ୟାୟ ବିସ୍ତାର, ଧର୍ମଶାସ୍ତ୍ର, ପୁରାଣ।
4, 10। 4, 14।
ବାକି ରହିଲା ଚାରି ବିଦ୍ୟା। କହିଲା ଆୟୁର୍ବିଦ୍ୟା, ଧନୁର୍ବିଦ୍ୟା, ଗାନ୍ଧର୍ବଶ୍ଚେତି ତେତ୍ରୟ ଅର୍ଥଶାସ୍ତ୍ର ପୁରାଣ ଚ ହେତ ବିଦ୍ୟା ଚତୁର୍ଥୟ। ଆୟୁର୍ବିଦ୍ୟା, ଧନୁର୍ବିଦ୍ୟା, ଗାନ୍ଧର୍ବ ବିଦ୍ୟା, ଅର୍ଥଶାସ୍ତ୍ର।
4, 14, 4, 18।
14 4 ଅଷ୍ଟାଦଶ ବିଦ୍ୟାକୁ ପୁତ୍ର ବିଦ୍ୟାଧର କଣ୍ଠସ୍ଥ କଲା ପୁଅ।
18।
ହେଲା କଣ ଏ ପୁଅ?
ହଁ, ଦଉନ।
ଦିଅ।